ଜଗା!
ମା! ଏ ବିକାଶ, ତମ ଦିଟାକୁ ଏବେ ମାଡ଼ ମାରି ବୁଝେଇ ଦେଇଥାନ୍ତି ତମର ଭୁଲଟା କଣ। ଖାଲି ଏ ଘରର ପରିସ୍ଥିତି ମୋ ହାତରେ ବେଡ଼ି ପକେଇ ଦେଇଯିବା।
ମୋ ବିକାଶ ଉପରେ ଯେ ହାତ ଉଠେଇବାକୁ ଚେଷ୍ଟା କରିବ, ତାକୁ ମୁଁ ସହଜେ ଛାଡ଼ିବିନି।
ନିଶା!
ଶୁଣ ସମସ୍ତେ, ଆମ ବିରୁଦ୍ଧରେ ଯଦି କଟୁ ମନ୍ତବ୍ୟ ଦେବାକୁ ଚେଷ୍ଟା କର, ମୁଁ ସମସ୍ତଙ୍କ ଖାଇବା ପିଇବା ବନ୍ଦ କରିଦେବି। ଆସ ବିକାଶ।
ଠିଆ ହୁଅ ନିଶା। ଯିବା ପୂର୍ବରୁ ମୋର ପଦୁଟିଏ କଥା ଶୁଣିଯାଅ।
କଣ କହିବାର ଅଛି ଶୀଘ୍ର କୁହ, ମୋ ପାଖରେ ଟାଇମ୍ ନାହିଁ।
ନିଶା, ତମେ ମୋର ଏମିତି ଏକ ସ୍ମୃତି ଥିଲ ଯାହାକୁ ମୁଁ ଗୋଟାଏ ଦିନ ନ ଦେଖିଲେ ସାରା ଦିନ ମୋର ଅଧୁରା ହେଇଯାଏ। ମୋ ସ୍ୱପ୍ନ ତମେ, ମୋ ଭାବନା ତମେ। ହେଲେ ଆଜି ତମେ ମୋଠୁ ଏତେ ଦୂରକୁ ଚାଲି ଯାଇଛ ଯେ ମୁଁ ଚାହିଁଲେ ବି ମୋ ଆଖି ପାଇବନି।
ଏସବୁ ବାଜେ କଥା ବନ୍ଦ କର।
ଠିକ କରିଛ ତମେ, ଏକଦମ ଠିକ କାମ କରିଛ ନିଶା। ଗୋଟେ ଚରିତ୍ରହୀନ ଲମ୍ପଟ ସ୍ୱାମୀର ସିନ୍ଦୁର ପିନ୍ଧିବା ମହାପାପ। ସେଇ ସିନ୍ଦୁର ପିନ୍ଧି ତମେ ନିଜକୁ ଅପବିତ୍ର କରିଦିଅନି। ମୋ ସିନ୍ଦୁର ମତେ ଫେରେଇ ଦିଅ।
ଯୋଉଠି ସମ୍ପର୍କର ମୂଲ୍ୟ ପାପ, ସେଠି ସିନ୍ଦୁରରେ ପୁଣ୍ୟତା ଆସିବ କୋଉଠୁ? ଖୋଲି ଦଉଛି ତମ ଶଙ୍ଖା, ପୋଛି ଦଉଛି ତମ ସିନ୍ଦୁର। ଏଇ ନିଅ ତମ କଳଙ୍କର ସିନ୍ଦୁର।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ବଞ୍ଚି ହୁଏ ନା ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବାକୁ ପର ଲାଗୁଛି ବିଷ।
ଦିଅ ନିଶା।
ମୋ ମୁଣ୍ଡ ଟିଣ କରନି କହିଦଉଛି।
ଯିବା ପୂର୍ବରୁ ମୋର ଶେଷ କଥା ବି ଶୁଣିଯାଅ। ଆଜିଠୁ ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ଗୋଟେ ଦେଢ଼ଶୁର ହିସାବରେ ଆଜି ଭଳି ପବିତ୍ର ଦିନରେ ମୁଁ ତମକୁ କିଛି ଉପହାର ଦେବାକୁ ଚାହେଁ।
ବଳିଆ,
ମୋ ଛାତି, ବାବା, ମୋ ମେଡିସିନ।
ସେ ମେଡିସିନ ମୋ ଟଙ୍କାରେ ଆସିଛି, ସେ ମେଡିସିନ ମୁଁ କାହାକୁ ଦେବିନି।
ଏ ବୋହୂ, ଏଇ ମେଡିସିନ ନ ଖାଇଲେ ମୋ ପୁଅଟା ମରିଯିବ।
ମରିଯାଉ ସେ।
କଣ କହିଲୁ?
ଯେତେ ଶୀଘ୍ର ମରିଯିବ, ମୋ ମଥାରୁ କଳଙ୍କର ଦାଗଟା ସେତେ ଶୀଘ୍ର ଲିଭିଯିବ।
ଓ ହେ ବିକାଶ, ବିକାଶ ରେ, ମୋ ବାପାଟା ପରା ଏଠି ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦାୟୀ, ଦୋଷୀ। ମୁଁ କାନ ଧରୁଛି, ଗାଲ ଚାପୁଡ଼ା ଖାଉଛି। ବିକାଶ, ତୁ ଟିକେ ବୋହୂକୁ ବୁଝାରେ। ଏଇ ମୋ କଥା ଶୁଣ ଟିକେ, ହୋସକୁ ଆ। ବିକାଶ, ମେଡିସିନ ଆଣେ, ବୋହୂକୁ ବୁଝେଇ ମେଡିସିନ ଆଣେ, ନହେଲେ ତୋ ବାପା ଭାଇ ଦିଟା ମରିଯିବେ।
ଏମିତି ରୋଗୀଟା ବଞ୍ଚିବ କି ମରିଯିବା ଢେର ଭଲ।
ଏ ଦେବୀ ମା, ଏ ଯନ୍ତ୍ରଣା ମୁଁ ସହିପାରୁନି। ଏ ଯନ୍ତ୍ରଣା ସହିବା ଅପେକ୍ଷା ମରିଯିବା ଢେର ଗୁଣରେ ଭଲ।
ନାଇଁ ନାଇଁ ବଳିଆ, କିଛି ହବନି ତୋର। ପ୍ରକୃତରେ ମୁଁ ଯଦି ତୋର ଦେବୀ ମା ହେଇଥିବି, ମୋ ପଣ ତ ମୁଁ ତୋ ଉପରେ ଘୋଡ଼େଇ ଦେବି। ମୋ କୋଳରୁ ତତେ ଜମା ବି ନେଇପାରିବନି। ଜଗା!
ମା! ଏ ବିକାଶ, ତମ ଦିଟାକୁ ଏବେ ମାଡ଼ ମାରି ବୁଝେଇ ଦେଇଥାନ୍ତି ତମର ଭୁଲଟା କଣ। ଖାଲି ଏ ଘରର ପରିସ୍ଥିତି ମୋ ହାତରେ ବେଡ଼ି ପକେଇ ଦେଇଯିବା।
ତମେ ମା ପୁଅ ଦିଟା ଏ ଘରର ଗୋଟେ ପେଇଂ ଗେଷ୍ଟ। ଗୋଟେ ପେଇଂ ଗେଷ୍ଟ ପାଇଁ ଘର ଯେତିକି ତ୍ୟାଗ କରିଛି, ଯଥେଷ୍ଟ କରିଛି। ବେଟା ତୋ ମାକୁ ଧରି ତୁ ଏଠୁ ଚାଲିଯା।
ଏ କୁଳାଙ୍ଗାର!
ଆରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଘର ଛାଡ଼ି କୁଆଡ଼େ ଯିବେନି, କୁଆଡ଼େ ଯିବେନି ସେମାନେ।
ଆହା, କି ପ୍ରେମ ଡୋରି ଲାଗିଛି କେଜାଣି, ମୋହ ଛାଡୁନି।
ସେ ପ୍ରେମ ଡୋରି ଛିଡେଇ ତାଙ୍କୁ ଏ ଘରୁ ବାହାର କର, ତା ନହେଲେ ଘରେ ଆଉ ବାପା ଡାକ ଶୁଭିବନି। ମାରିଦେବି, ମାରିଦେବି।
ବାପାଙ୍କୁ କିଛି କହିବା ଆଗରୁ ବାପା ଶବ୍ଦର ମାନେ କଣ ବୁଝିଛୁ? ବାପା ଥିଲେ ଜୀବନଟା ଲାଗେ ନାହିଁ ବୋଝ, ବାବା ଥିଲେ ଦାମୀ ଲାଗେ ନାହିଁ ଦୁନିଆର କୌଣସି ଜିନିଷ। ବାପା ଘରେ ଥିଲେ ଘର ଲାଗେ ମାଟିର ବୈକୁଣ୍ଠ। ଆଉ ବାସ୍ ଥରେ ବାପା ବୋଲି ଡାକିଦେଲେ ପୁରୀ ଯାଏ ପେଟ। ଶେଷରେ ତୁ ସେଇ ବାପାଙ୍କ ଉପରକୁ ହାତ ଉଠେଇଦେଲୁ, ଏତେ ବଡ଼ ଅମଣିଷ ତୁ।
ସେ ଶୁକ୍ଲା ଉପଦେଶ ଦମନ୍ତ।
ଏ ଉପଦେଶ ଦଉନି ବା, ଗୋଟେ ବାଟବଣା ପୁଅକୁ ବାପା ଶବ୍ଦର ମାନେ କଣ ମୁଁ ବୁଝେଇ ଦଉଛି। ଆଉ ତମେ ଯୁଗର ଗୋଟେ ଅପଡେଟ୍ ନାରୀ, ଯିଏ ଅତି ସହଜରେ ନିଜ ସ୍ୱାମୀକି ଠକି ଦେଇପାରେ, ଧୋକା ଦେଇ ଦେଇପାରେ। ତମେ ତ ନାରୀ ନୁହଁ, ତମେ ଗୋଟେ ଡାହାଣୀ, ଗୋଟେ ନର୍କ, ତମେ ନର୍କ।
ଏଇ ଜଗା, ଗୋଟେ କହିବାର ସୀମା ସରଦ ଅଛି। ଯେତେ ଯାହାହେଲେ ନିଶା ଏ ଘରର କୂଳ ବୋହୂ।
ଭାଇ, ତମର ଏଇ ସରଳ ପଣିଆର ସୁଯୋଗ ନେଇ ଭାଉଜ ତମକୁ ଧୋକା ଦେଇଛନ୍ତି, ଜାଣିଛ?
ନାଇଁ ରେ ପାଗଳା, ତୋ ଭାଉଜ ମତେ ଧୋକା ଦେଇନି, ବରଂ କହ ମୁଁ ତୋ ଭାଉଜକୁ ଧୋକା ଦେଇଛି।
ମାନେ?
ମାନେ ଘରେ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣଙ୍କୁ ବାହା ହେଇ ସାରିଛି।
ନାଇଁ ନାଇଁ ଭାଇ, ମୋର ରାମଚନ୍ଦ୍ର ଭଳି ଭାଇ କେବେ ଏତେ ବଡ଼ ଭୁଲ କାମ କରିପାରିବନି।
ଏ ଜଗା, ଆରେ ରଙ୍ଗ ତୋଫା ଦେଖି କାହାକୁ ଜହ୍ନ ଭାବିବା ଭୁଲ, କାହିଁକି ନା ଆକାଶର ଜହ୍ନରେ ବି କଳା ଦାଗ ଦେଖାଯାଏ।
ହେଲେ ମୋ ଭାଇ ଜହ୍ନଠାରୁ ଆହୁରି ସ୍ୱଚ୍ଛ, ଆହୁରି ପବିତ୍ର।
ଏଇ ଦେଖ ଦେଖ ଜଗା, ମୋ ସ୍ତ୍ରୀ ଆସୁଛି। ୱାଣ୍ଡରଫୁଲ! ଯୋଉଠି ସ୍ତ୍ରୀ ନିଜ ସ୍ୱାମୀକୁ ଘୃଣା କରି ନିଜ ବଥରା ସିନ୍ଦୁର ପୋଛି ନିଜ ଦିଅରକୁ ପ୍ରେମିକ ସଜେଇ ତା ହାତ ଧରି ଚାଲି ଯାଉଛି, ଯୋଉଠି ଆଜିକାଲିକା ନାରୀ ଇନଷ୍ଟା ରିଲ୍ସରେ ମାତି କିଛିଟା ଭ୍ୟୁ ପାଇଁ ନିଜର ଅର୍ଦ୍ଧ ଉଲଗ୍ନ ଦେହକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଆଉ ସେଠି ତୁମେ ଲାଜକୁଳି ଲାବଣ୍ୟବତୀ ପରି ହାତରେ ମୋର ଓଢ଼ଣା ଟାଣି ସାଧବ ବୋହୂ ଚାଲି ଚାଲୁଛ। ଆରେ ଆଜିକା ଦିନ ନିଜକୁ ଅପଡେଟ୍ କର, ଖୋଲିଦିଅ, ଖୋଲିଦିଅ ଏ ଲାଜର ଓଢ଼ଣୀ।